ସୁଜି ଏବଂ ବେସନରେ ତିଆରି ଅନେକ ପ୍ରକାରର ଜଳଖିଆ ଆପଣ ଖାଇଥିବେ ନିଶ୍ଚିନ୍ତ, କିନ୍ତୁ ସୁଜି ଏବଂ ବେସନକୁ ମିଶେଇକି ଏମିତିକା କ୍ରିସ୍ପି ଆଉ ମୁସୁମୁସିଆ ଜଳଖିଆ କେବେ ଘରେ ବନେଇଛନ୍ତି କି? ଯଦି ନାହିଁ, ତାହେଲେ ଆଜି ଆସନ୍ତୁ, ଆଜି ଆମେମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଜଳଖିଆ ବନେଇକି ରେଡ଼ି କରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏହି ସ୍ୱାଦିଷ୍ଟ ଜଳଖିଆକୁ ବନେଇବା ପାଇଁ ପ୍ରଥମେ ମୁଁ ନେଇଛି ଅଧ କପ୍ର ବେସନ। ସେଇ ସେମ୍ କପ୍ରେ ମାପିକି ଏଇଠି ଦେଖନ୍ତୁ, ମୁଁ ନେଇଛି ଅଧ କପ୍ ସୁଜି। ଆପଣ ଯେତିକି ବେସନ ନେବେ ସେତିକି ହିଁ ସୁଜି ନେବେ। ତାପରେ ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା, ଯାହାଦ୍ୱାରା ଲୁକ୍ସ ଆଉ ଫ୍ଲେଭର ଭଲ ଆସିବ। ଏବେ ଏଥିରେ ଦୁଇଟା କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ଲଙ୍କାର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତାପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରାଟା ଆମର ଭଲ ଫ୍ଲେଭର ଆଣିବ ଆଉ ଡାଇଜେସନରେ ମଧ୍ୟ ବହୁତ ଭଲ ହେଲ୍ପ କରିବ। ଆଉ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କଲର୍ ପାଇଁ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଏବେ ଏଥିରେ ଆମେ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଗୁଣ୍ଡ ଗୁଣ୍ଡ କାଟିକି ଦେଇଦେବା। ଆଉ ବହୁତ ସାରା ଫ୍ରେଶ୍ ଧନିଆ ପତ୍ର ମଧ୍ୟ ଏଥିରେ କାଟିକି ଦେଇଦେବା। ତାପରେ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ପାଣି ଆମେ କେତିକି ନେବା ନା, ଆମେ ସୁଜି ନେଇଥିଲେ ଅଧ କପ୍ ଆଉ ବେସନ ନେଇଥିଲେ ଅଧ କପ୍, ଦୁଇଟାକ ମିଶିକି ହେଲା ଗୋଟେ କପ୍। ତା ମାନେ ଏବେ ଏଥିରେ ଆମେ 2 କପ୍ ପାଣି ଦେବା। କିନ୍ତୁ ପ୍ରଥମେ ଗୋଟେ କପ୍ ପାଣି ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ଅଧିକ ପାଣି ଦେଇଦେଲେ କ'ଣ ହେବ ନା, ଏଇଟା ଭଲସେ ମିଶି ପାରିବ ନାହିଁ ଆଉ ସୁଜି ବେସନରେ ଲମ୍ସ ବନିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆମେ ଗୋଟେ କପ୍ ପାଣି ଦେଇକି ଆର ଲମ୍ସ ଗୁଡ଼ାକ ଭାଙ୍ଗିଦେବା ବା ଯେଉଁ ବିଣ୍ଡା ଗୁଡ଼ାକ ହେଇଯାଇଥାଏ ବେସନରେ ସେଇଟାକୁ ପୁରା ପ୍ଲେନ୍ କରିନେବା। ତାପରେ ଆଉ ଗୋଟେ କପ୍ ପାଣି ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ଏହି ରେସିପି ପାଇଁ ଆମେ ବ୍ୟାଟରକୁ ଏକଦମ ପତଳା ହିଁ ରଖିବା, ତ ଆପଣମାନେ ମେଜରମେଣ୍ଟକୁ ଧ୍ୟାନ ରଖିବେ। ଅଧ କପ୍ ବେସନ ସହିତ ଅଧା କପ୍ ସୁଜି ଆଉ ତାର ଡବଲ ପାଣି, ମାନେ ଟୋଟାଲ ଗୋଟେ କପ୍ ପାଇଁ ଆମେ 2 କପ୍ ପାଣି ବ୍ୟବହାର କରିବା। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଆପଣ ବ୍ୟାଟର ରଖିବେ, ପୁରା ଏକଦମ ପତଳା ଥିବ। ବାସ୍, ଏବେ ଆମର ବ୍ୟାଟର ବନିକି ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ତାକୁ କୁକ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଗୋଳେଇକି ରଖିଥିବା ବ୍ୟାଟରକୁ ନେଇ ଆସିବା। ଆଉ ବ୍ୟାଟରଟା ତଳେ ବହୁତ ଜଲ୍ଦି ବସି ଯାଇଥାଏ, ସେଥିପାଇଁ ଆମେ ତାକୁ ପୁଣି ଥରେ ଭଲସେ ଚାମଚ ସାହାଯ୍ୟରେ ମିକ୍ସ କରିକି ଏଇ କଡ଼େଇରେ ହିଁ ଦେଇଦେବା। ଆପଣମାନେ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ଏହି ବେସନ ସୁଜିକୁ ଆମେ ଭଲ ଭାବରେ ଜନ୍ତି ନେବା। ୟାକୁ ଜନ୍ତି ହେବା ପାଇଁ ପାଖାପାଖି 5ରୁ 10 ମିନିଟ୍ ସମୟ ଲାଗିପାରେ। ପ୍ରଥମେ ଦେଖନ୍ତୁ କେତେ ପତଳା ଲାଗୁଛି, କିନ୍ତୁ ୟାକୁ ଆମେ ଯେତେ ସମୟ କୁକ୍ କରିବା ତା ଭିତରେ ଏଇଟା ବହୁତ ବହଳିଆ ହେଇଯିବ। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ କୁକ୍ କଲା ପରେ ଏଇଠି ବେସନ ସୁଜି ଆମର ସବୁ ପାଣିକୁ ଅବଜର୍ଭ କରି ନେଇଛି ଆଉ ଦେଖିପାରୁଥିବେ କେତେ ବହଳିଆ ହେଇଯାଇଛି। ଏହି ସମୟରେ ଆମେ କ'ଣ କରିବା ନା, ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଏମିତି ଗ୍ରେଟ୍ କରିକି ଏଥିରେ ଦେଇଦେବା। ଆପଣ ଚାହିଁଲେ ଏଇ ଆଳୁକୁ ଚକଡ଼ିକି ମଧ୍ୟ ଦେଇପାରନ୍ତି। ଆଳୁକୁ ମଧ୍ୟ ବେସନ ସୁଜି ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଆଳୁକୁ ମିଶାଇ ସାରିଲା ପରେ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏଇଠି ଦେଖନ୍ତୁ, ବେସନ ଆଉ ସୁଜି ଆମର କଡ଼େଇ ଛାଡ଼ିବା ଆରମ୍ଭ କରିସାରିଲାଣି, ମାନେ ଗୋଟେ ଡୋ ଟାଇପ୍ର ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ଆମେ ଥାଳିକୁ ଟ୍ରାନ୍ସଫର୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ଥାଳି ନେଇଛି ଆଉ ସେଥିରେ କିଛି ତେଲକୁ ଗ୍ରେସ୍ କରି ନେଇଛି, ଯେମିତି ଜଳଖିଆଟା ଆମର ତଳୁ ବହୁତ ସହଜରେ ଛାଡ଼ିଯିବ। ତାପରେ ଆମର ସବୁ ବେସନ ସୁଜି ଆଳୁର ଜନ୍ତୁଣିକି ଏଇ ଥାଳିରେ ଦେଇଦେବା। ଥାଳିରେ ଦେଇସାରିଲା ପରେ ଆମେ ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ୟାକୁ ସମାନ କରିନେବା ଆଉ ସାଇଡ଼୍ ଗୁଡ଼ାକ ଟିକେ ସାଇଜ୍ କରିକି ଏମିତି ସ୍କୋୟାର ସେପ୍ ଦେଇଦେଇଛି। ଆପଣ ଚାହିଁଲେ ଯେଉଁ ସ୍କୋୟାର ବାଲା କେକ୍ ଟ୍ୟାନ୍ ଥାଏ ସେଇଥିରେ ଆପଣ ଡାଇରେକ୍ଟ ତାକୁ ଦେଇକି ଏମିତି ସେପ୍ ଦେଇପାରିବେ, କିନ୍ତୁ କେକ୍ ଟ୍ୟାନ୍ ସମସ୍ତଙ୍କ ପାଖରେ ମିଳିବା ସହଜ ନଥାଏ, ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଥାଳିରେ ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ୟାକୁ ମୁଁ ଏଇଭଳି ଭାବରେ ସ୍କୋୟାର ସେପ୍ ଦେଇଦେଇଛି। ଏବେ କ'ଣ କରିବା ନା, ୟାକୁ ପାଖାପାଖି 10ରୁ 15 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଏଇଟା ଥଣ୍ଡା ମଧ୍ୟ ହୋଇଯିବ। ଏଇଠି ଦେଖନ୍ତୁ, ଜଳଖିଆକୁ ରେଷ୍ଟ ଦେବାର ପାଖାପାଖି 15 ମିନିଟ୍ ହେଇଗଲାଣି ଆଉ ଜଳଖିଆ ଆମର ବିଲକୁଲ ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ୟାକୁ କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ମଝିରୁ ପ୍ରଥମେ ଏମିତି ଦୁଇ ଖଣ୍ଡ କରି ନେଇଛି। ତାପରେ ୟାକୁ ମୁଁ ଏମିତି ଲମ୍ବା ଲମ୍ବା ପିସେସ୍ରେ କାଟି ନେଉଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ସେପ୍ରେ ୟାକୁ କାଟିପାରିବେ। ଏଇଠି ମୁଁ ଟିକେ ଲମ୍ବା ଲମ୍ବା ପିସେସ୍ରେ କାଟୁଛି, ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟିପାରନ୍ତି। ତ ଏଇଠି ଦେଖନ୍ତୁ, ୟାକୁ ମୁଁ କାଟି ନେଇଛି ଆଉ ଦେଖିପାରୁଥିବେ ବେସନ ସୁଜି ଆମର ଭଲସେ ସେଟ୍ ମଧ୍ୟ ନେଇଯାଇଛି। ତାହେଲେ ଏବେ ଆସନ୍ତୁ ୟାକୁ ଛାଣିବା।
ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଗୋଟେ ଥରରେ ପ୍ୟାନ୍ରେ ଯେତିକି ଜାଗା ହେବ ଆପଣମାନେ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ, ନହେଲେ କ'ଣ ହେବ ନା ଆକୁ ଓଲଟେଇଲା ବେଳେ ଏଇଟା ଭାଙ୍ଗି ଯାଇପାରେ। ଜଳଖିଆ ସବୁକୁ ଦେଇସାରିଲା ପରେ ଆମେ ହାଇ ଫ୍ଲେମ୍ରେ ପ୍ରଥମେ ୟାକୁ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଗଲା ପରେ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବା। ଆପଣମାନେ ହାଇ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ କ'ଣ ହେବ ନା ବେସନ ସୁଜିଟା ବେଶୀ ତେଲକୁ ଅବଜର୍ଭ କରିନେବ। ମଝିରେ ମଝିରେ ଆପଣମାନେ 2ରୁ 3 ଥର ଏପଟ ସେପଟ କରିକି ୟାର ଚାରିପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବେ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ ଜଳଖିଆ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା ଆଉ ଏ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଜଳଖିଆକୁ ମଧ୍ୟ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜଳଖିଆକୁ ଛାଣିକି ରେଡ଼ି କରି ନେଇଛି ଆଉ ଏଇ ଜଳଖିଆ ସହିତ ଏଇଠି ମୁଁ ଟମାଟୋ କ୍ୟାଚଅପ୍କୁ ସର୍ଭ କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚଟନି ନହେଲେ ଗରମା ଗରମ ଚାହା ସହିତ ମଧ୍ୟ ୟାକୁ ସର୍ଭ କରିପାରନ୍ତି। ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଶୁଣେଇ ଦେଉଛି, ଶୁଣନ୍ତୁ। ଦେଖିପାରୁଥିବେ ଜଳଖିଆ ଆମର ଉପରୁ ବହୁତ ହି କ୍ରିସ୍ପି ବନିଛି, ତା ସହିତ ଜଳଖିଆଟା ଆମର ଭିତରୁ ବହୁତ ହି ସଫ୍ଟ ବନିଛି। ୟାକୁ ଆପଣମାନେ ସକାଳେ ହେଉ କିମ୍ବା ସନ୍ଧ୍ୟାରେ ସ୍ନାକ୍ସ ଭାବରେ ଖାଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।